ନେଇଯାଅ। ବାସ୍ ବାସ୍। ଏ ସାଙ୍ଗ, କିଏ ନିଶା ଲୋ, ଏମିତି କଟିଗଲା?
ଭାଇକି ମାରୁଛୁ।
କିଏ ମାଇଲା?
ଭାଇକି ମାରୁଛୁ।
ଏବେ କିଏ ମାଇଲା? କାହାକୁ ମାଇଲା?
କିଏ ମାଇଲା କାହାକୁ?
ତୋତେ ନିଶା ହେଇଗଲାଣି ନା?
ଭାଇ, ସାଙ୍ଗ କି ନିଶା। ଭାଇ, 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 କାଲି କଣ ମନେ ଅଛି?
କଣ ବା କାଲିକା କଥା ମତେ କଣ ପଚାରୁଛୁ? କଣ ଭାବୁଛୁ ମତେ ନିଶା ହେଇଛି, ମୁଁ ଭୁଲି ଯାଇଛି? କାଲି ପରା ଆମ ନୂଆ ବର୍ଷ ପାଇଁ ମିଟିଂଟା ଅଛି।
ନୂଆ ବର୍ଷ ପାଇଁ ମିଟିଂ କାଲି ଅଛି ନା? ଆବେ, ନୂଆ ବର୍ଷ ପାଇଁ ମିଟିଂ ଅଛି? ବେ, କାଲି ବାର ମୋର ବାର୍ଥଡେ।
କାଲି।
ଏ, ତୋର କିଛି ମନେ
ଏ ସାଙ୍ଗ, ଏ ସାଙ୍ଗ, ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି। କାଲି ତ ବାର୍ଥଡେ ବୋଲି ଭୁଲି ଯାଇଛି। ହଉ ଛାଡ଼, ଆଉ ମନ ଦୁଃଖ କରନା। କାଲି ପାର୍ଟିଟା ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ଦେବୁ? କୋଉ ହୋଟେଲରେ ପାର୍ଟି ଦେବୁ? ସେଇ ହୋଟେଲରେ ପାର୍ଟି ଦେବୁ।
କୋଉ ହୋଟେଲରେ ପାର୍ଟି ଦବୁ?
ଯୋଉଠି।
ତୁ ଦବୁ, ତୁ ଦବୁ।
କୋଉଠି ପାର୍ଟି ଦେବୁ?
Hotel plaza.
ବାସ୍।
ବଢିଆ ହୋଟେଲ ସିଏ ଭାଇ।
ବାସ୍, ଆମ ସମସ୍ତଙ୍କର ସେଇଟା ବେଷ୍ଟ ପ୍ଲେସ୍। ଶୁଣ, ହୋଟେଲ ପ୍ଲାଜାରେ ସବୁ ସାଙ୍ଗଙ୍କ ପାଇଁ ଡ୍ରିଙ୍କସ୍ ଟୋଟାଲ ସିଏ ଯେତେ ପିଉଛ।
ଟୋଟାଲି। Totally free. ଏ ଭାଇ, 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 ତୁ ଅନାମ। ଏ ତୋ ବଡ ଭାଇ ମାନିବାକୁ ପଡିବ ବେ। ଯେତେବେଳେ ଯାହା ଅଳି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦଉଛି ବେ। ଏ ଠାକୁର ବେ, ଠାକୁର।
ହେ ସାଙ୍ଗ, ସେ ମୋ ବଡ ଭାଇ ନୁହଁରେ, ମୋ ଭଗବାନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭଗବାନ ସେ ମୋର ଭଗବାନ, ଭଗବାନ।
ଓ ଭଗବାନ, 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 ଏ ମୋର ଆଡେ ସରିଗଲାଣି ଭଗବାନ। ଏ ସାଙ୍ଗ, ଭାଇ, ଭାଇ, ଭାଇ।
ଆରେ ସାଙ୍ଗଟା ନା ଶତ୍ରୁଟା? ପେଟ ଫୁଲ କରି ପିଇବାକୁ ଦେବି।
ପେଟ
ଫୁଲ।
Get off! You rascal! ମନ ମନ କଣ ଭାବିଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି?
ଏ ସାଙ୍ଗ, ଏ ଓଡିଆ ହରିଣୀରେ କିଏ କିରେ?
ଏ ନା ବେ, ଓଡିଆ ଆଳୁ ନୁହେଁ, ଏଇଟା ବାଘୁଣୀଟା।
ବାଘୁଣୀ?
ଏ ଭାଇ, କଣ ଫେରିଲୁ?
ଓ ମ୍ୟାଡାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ମୁଁ ବି ଯାଉଥିଲି। ଧକ୍କା ହେଇଗଲା, ତମେ ତଳେ ପଡିଗଲ, ମୁଁ କଣ ଠିଆ ନା କଣ? ମୁଁ ହାମଲେ ହାମଡ଼େଇ ପଡ଼ିଲି। ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରୁଛୁ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି।
କଣ କରୁଛୁ?
ଦିନଟାରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମମାନଙ୍କ ଡେଲି ଡ୍ୟୁଟି।
ଭଦ୍ର ମୁଁ ସମାନେ କଥା।
ଓ ମ୍ୟାଡାମ, ଓ ରାଗନି, ରାଗନି।
କଣ?
ତମ ଭଳିଆ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି।
ଆଚ୍ଛା।
ବଡ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତା ସାଙ୍ଗରେ ଧକ୍କା ହେଇଯିବ।
ସତରେ?
ଆଉ ତାପରେ ପଇସା ଡିମାଣ୍ଡ କରିବ।
ନାଇଁ।
ୟା ତ ତମ କାମ, ଆଉ କଣ? କେତେ ନବ? 5, 10, କହିଦଉତି ଅଛି କି ନାହିଁ ଦେଖ।
ହଁ ବେ, ଅଛି, ଦେଖୁନୁ ଟିକେ ଅଛି, ଖର୍ଚ୍ଚ ହେଇନି।
ଅଛି। ହେଇ, ଏତିକି ଅଛି, ନେଇଯାଅ। ଆଉ ଯାହା ଚାହିଁବ ବାକି ମୁଁ ଫୋନ ପେ ରେ ପଠେଇବି।
ହଁ, ଫୋନ ପେ କରିଦବୁ, ଫୋନ ପେ କରିଦବୁ।
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ।
ତମ ରାଗୁଦେବେ।
ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି?
ମତେ ଯାହା କହିବୁ କହ, ହେଲେ ବାପା ମା ଘରରେ ପଦେ କହିବୁ।
ଥରେ ନୁହଁ, ହଜାର ଥର କହିବି।
ହଁ।
ଆରେ, ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱାର୍ଥଲେସ୍ ହେଇଥିବେ।
ତୋର ଏତେ ସାହସ, ତ ମୋ ଫ୍ୟାମିଲି କହିବୁ, ଆମ ଫ୍ୟାମିଲି କହିବୁ? ଏ ସାଙ୍ଗ, ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହେଲା। ଏବେ ଜାଣି ଶୁଣି ଧୋକା ବି ଦେଖିବି ତୁ ମୋର କଣ କରିବୁ। କଣ କରିବୁ କର, କଣ କରିବୁ କର। ହେ, କଣ?
ଇଣ୍ଟରଭ୍ୟୁ ଯିବୁ? ଇଣ୍ଟରଭ୍ୟୁ ହଉ ଯା।
ସରିଗଲା।
ଇଣ୍ଟରଭ୍ୟୁ ଦବୁ ଯା। ଟଙ୍କା କେଇଟା ପାଇଁ କା ଗୋଡ଼ ତଳେ ମୁଣ୍ଡ ବିକିବା ଲୋକ ତୁ ମତେ କହିବୁ? ଅର୍ବାନ ରେସନ ଫ୍ୟାମିଲି କେମିତି?
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ମ୍ୟାଡ଼ାମ। ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି, ଆଉ ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଦେବି।
ଚିରି ତ ଚିରିକି ଫୋପାଡ଼ି ଦଉନା। କଣ ତୁ କଣ ମାରିବୁ ମତେ?
ମୁଁ ପାରିବିନି।
କଣ ପାରିବୁ? ପାରିବୁନି? ଏ ବଡ ଟୋକାଟା ପାରିବୁନି? ପାରି ସାରିନି, ଚିରିକି ବା ଫୋପାଡ଼ି ଦେଲି। ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ଭାଇ ଫ୍ୟାମିଲି କି ଯିଏ ୟୁଜଲେସ୍ କହିବ ଅନା।
Hello, hello, police control room sir.
ନା କଣ ସିଏ ମୋ ପୋଲିସ କି ଫୋନ କଲେ।
ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚି?
କଣ ଆସୁ ପୋଲିସ? ପୋଲିସ କଣ ଆମର କେଞ୍ଚିବ? ବେ ବହେ ପାଇଲା, ବହେ ଖାଇଲା। ମନା କରୁଛି ତୋ ସାଙ୍ଗରେ ମୁଁ ସାଙ୍ଗ ହେବି, ହେବି, ସାଙ୍ଗ ହେବି, ସାଙ୍ଗ ହେବି। ଦେଖ ଭାଇ, କେତେ ବଡ ନା, ତୋତେ କେତେ ଲୋକ ଚିହ୍ନିଛନ୍ତି, ତା ଛଡା ଆକୁ କିଏ ଚିହ୍ନିଛି? ବେ ଝିଅ ପିଲାଟା ପୋଲିସ ଆକୁ ସପୋର୍ଟ କରିବ ନାଇଁ। ଶୁଣ, ଆମର ଏ ଲଫଡ଼ାରେ ପଡିବାର ନାହିଁ କିଛି କରିବା, ପଳେଇବା।
ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କର ଭିଡିଓ ରେକର୍ଡ ମୁଁ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
Excuse me, excuse me madam.
କଣ ହେଲା?
ଆପଣଙ୍କୁ କହୁଛି।
କଣ ହେଲା?
ରାସ୍ତାରେ ଆପଣ ଯାଉଥିଲେ, ମୁଁ ଯାଉଥିଲି, ଧକ୍କା ହେଇଗଲା, ଆପଣ ପଡ଼ିଗଲେ, ମୁଁ ବି ସେଇଠି ପଡ଼ିଗଲି। ମୁଁ ମୋର ଆପଣା ଛାଁ ଉଠିଲି, ତାପରେ ଆପଣ ବି ଆପଣା ଛାଁ ଉଠିଲେ। ତାପରେ ଆପଣ ଗାଳି କରିବା ଆରମ୍ଭ କଲେ। ମୁଁ ଆପଣଙ୍କୁ କିଛି ହୁଁ କିଛି କିଛି କହିଲି। ତାପରେ ଆପଣ କଥାଟା ନେଇ ପୋଲିସ ପାଖରେ ପହଞ୍ଚେଇଦେଲେ। ଲାଗୁଛି ଏବେ କଥାଟା ଆପଣଙ୍କୁ ଭଲ ଲାଗୁଛି? ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ଆସୁ ପୋଲିସ, ତାପରେ ଜଣା
ପୋଲିସ ଜଣା ପଡ଼ିବ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ଫୋନ କରିଥିଲି। କଥା ପଡ଼ିକି ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି। ଏ ପିଲାଟା ଆସି ମୋ ଦେହରେ ଧକ୍କା ହେଇଗଲା, ମତେ ବହୁତ ଖରାପ କଥା କହିଲା, ମୋ ସାର୍ଟିଫିକେଟ ବି ଚିରିଦେଲା। ଦେଖନ୍ତୁ ସାର୍।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ ସତ ସାର୍। ହେଲେ ମୁଁ ତାଙ୍କ ଦେହରେ ନୁହଁ, ଆଉ ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ। ଆମେ ଦି ଜଣ ସାର୍ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଚାହୁଁଥିଲି। ତାପରେ ମ୍ୟାଡାମ ଉଠିଲେ, ଉଠିଲେ ତ ଉଠିଲେ, କି ଗାଳି ସାର୍, ସେ ଗାଳି ସାର୍।
ଗାଳି ସାର୍, କାନ ଶୁଣି।
ସାର୍, ସାର୍, ଆମେ ମଦ ପିଇଛନ୍ତି। ଏଇ ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସାର୍, ସାର୍, କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କସ୍।
ହଁ ସାର୍, ଟିକେ ଟିକେ ସାର୍, ଟିକେ।
ତୁ ରହ। ସେଇଠି ସାର୍ ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ, ସେଇ ନିଶା ଏବେ ଯାଏ ଦେହରେ ଅଛି। ଆଉ ମ୍ୟାଡାମ ସେଇ କଥାର ସୁଯୋଗ ନେଇ ମୋ ସାଙ୍ଗରେ ଧକ୍କା ହେଇଗଲେ, ଆମେ ଦି ଜଣ ତଳେ ପଡ଼ିଗଲୁ। ସାର୍, ମୁଁ ତଳୁ ଟିକେ ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ଆଉ ନାହିଁ ସାର୍। ଏଇଟା ଡିଜିଟାଲ ଚୋରି କି?
ସାର୍।
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000।
ହଁ, 5-10 ହଜାର ଖଣ୍ଡେ।
ତୁ ରହ। ସେଥିରେ ହାରାହାରି ସାର୍ 5000 କି 10,000 ଖଣ୍ଡେ ଟଙ୍କା। ସାର୍, ମୋ ୱାଲେଟଟା ଟିକେ ସାର୍ ଯଦି ଖୋଜି ଦିଅନ୍ତେ ମୁଁ ସାର୍।
ସାର୍ ଦେଖନ୍ତୁ, ଇଏ ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଇଟାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୋ ବିଷୟରେ ଚେକ୍ କରିସାରେ। ତମେ ତାକୁ ୱାଲେଟ ଦେଇଛ?
ନୋ ସାର୍, ଆପଣ ସେଟା କହିପାରୁଛନ୍ତି କେମିତି?
ନୋ ସାର୍, ଏ କଥା ଆପଣ କହିପାରୁଛନ୍ତି କେମିତି? ଏ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର ଚୋର ସାଧୁ ଜଣା ପଡିଯିବ। ଭାଇ କଣ କହୁନ?
ତୁ ରହ।
ଚୁପ୍। ଦେଖ, ବ୍ୟାଗଟା ଦେଖ।
କିନ୍ତୁ ସାର୍, ମତେ ଚୋରି
କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡୁଛି। ଦେଖ, ଦେଖ ବ୍ୟାଗଟା।
ସାର୍, ଦେଖ,
ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କର ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶି ଯାଉଛି। ଭାଇ କଣ କହୁନୁ?
ପିଲା, ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା?
ନାଇଁ, ଆଉ କହିବିନି।
ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ଆସି ତା ସାଙ୍ଗେ ଧୋକା ହେଇଯିବେ। ଆଉ ତାପରେ ଚୋର ଦି ପ୍ରକାର, ପଇସା ଡିମାଣ୍ଡ କରିବା ଚୋର, ପକେଟ ମାର ଚୋର। ଇଏ ସାର୍ ପକେଟ ମାର ଚୋର, ସେଇ ବ୍ରାଣ୍ଡ ରହିଛି।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନା ଚାଲ, ଏଟା ଚୋରି କେସ୍।
ସାର୍ ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ, କେତେବେଳେ କେମିତି ମୋ ବ୍ୟାଗ
ଭଲ ଥାନାକୁ ଯିବ ନା କନଷ୍ଟେବଳ ଡାକିବି?
ସାର୍, ମୁଁ ସତ ଚୋରି କରିନି।
ଚାଲ। ଚୁପଚାପ ଥାନାକୁ ଚାଲ।
ପ୍ଲିଜ ସାର୍, ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଚୋରି କରିନି।
କିଛି ଶୁଣିବେନି, ଚୁପଚାପ ଥାନାକୁ ଚାଲ।
ସାର୍।
ଚାଲ।
ସାର୍, ଝିଅ ଛୁଆଟା ଥାନା ଗଲେ ବଦନାମ ହେବ। ଛାଡ଼ନ୍ତୁ, ମୁଁ ମୋ complain return.
Are you sure?
But one condition.
Condition?
ହଁ ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ର। ମ୍ୟାଡାମ ତାଙ୍କ ଦି ହାତରେ ଦି କାନକୁ ଧରି କହିଲେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ଭଲେ ଏତିକି କହିଲେ ଘରକୁ ପଳେଇବ।
ବାସ୍ ବାସ୍ ବାସ୍।
ଦେଖ, ବହୁତ ଭଲ ପିଲା ବୋଲି ଦୟା ଦେଖେଇ ଏତିକି କହିଲେ। ଚୁପଚାପ ଭୁଲ ମାଗି ଦିଅ।
ସାର୍, ମୁଁ କଣ?
ଥାନା ଗଲେ ବଦନାମ ହବ, ଭୁଲ ମାଗି ଦିଅ।
ଆରେ ଝିଅ ଛୁଆଟା ଥାନାକୁ କାହିଁ ଯିବ? ଘର ସାରିବ, ଏଇଠି ସାରିବ। ନା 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 ନା।
ଭୁଲ ମାଗିଲେ ପଳେଇବ।
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.